ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଗୁଡ଼ାରୀଠାରେ ନିର୍ବାଚନକୁ ଆଖି ଆଗରେ ରଖି ବିଜୁଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଏନ୍. ଭାସ୍କର ରାଓ ଦଳର କର୍ମୀମାନଙ୍କ ସହିତ ଏକ ବୈଠକ କରିଥିଲେ ଏବଂ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ ଏବଂ ଜନସାଧାରଣଙ୍କ ଭଲମନ୍ଦ କଥା ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ଜନସାଧାରଣ ଯୋଗ ଦେଇଥିଲେ। ରିପୋର୍ଟର ବ୍ରଜବିହାରୀ କୌଶଲ୍ୟ, ଓଡ଼ିଶା ଏକାମ୍ର ଲାଇଭ୍।